ପାରାଦୀପ ଟର୍ମିନାଲ ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମାଛ ବ୍ୟବସାୟୀଙ୍କ ମୃତ୍ୟୁ। ମୃତକ ହେଲେ କୁଜଙ୍ଗ ଚଟୁଆ ପୋଖରିଆପଡ଼ାର ଅଜୟ ଦାସ। ସେ ଆଜି ସକାଳୁ ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ମାଛ ଆଣି ବ୍ୟବସାୟ ନିମନ୍ତେ ନିଜ ଗ୍ରାମକୁ ଫେରୁଥିବା ବେଳେ ଏକ ଟ୍ୟାଙ୍କର ତାଙ୍କୁ ଟର୍ମିନାଲ ଛକରେ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପାରାଦୀପ ପୋଲିସ ମୃତଦେହକୁ ଜବତ କରିଥିବା ବେଳେ ଟ୍ୟାଙ୍କରଟିକୁ ମଧ୍ୟ ପୋଲିସ ଜବତ କରିଛି ଓ ଡ୍ରାଇଭର ଫେରାର ହୋଇଯାଇଛି। ବନ୍ଦରକୁ ଆସିଥିବା ରାସ୍ତାରେ ବଡ଼ ବଡ଼ ଖାଲ ଥିବା ଓ ବର୍ଷା ପାଣିରେ ବୁଡ଼ି ତାହା ଦେଖାଯାଉ ନଥିବା ବେଳେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା କୁହାଯାଉଛି। ରାସ୍ତା ଅବସ୍ଥା ଅନେକ ସମୟରେ ଅତି ଶୋଚନୀୟ ହୋଇପଡ଼ିଥିବାରୁ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
ଏଠି ଯେଉଁ ଦୁର୍ଘଟଣା ବାରମ୍ବାର ଘଟୁଛି, ତାର ମୁଖ୍ୟ କାରଣ ହେଉଛି ରାସ୍ତାର ମରାମତି ଅଭାବରୁ। ସେ ରାସ୍ତା ଆପଣ ଦେଖିଥିବେ, ଆଣ୍ଠି ଉଞ୍ଚାରେ ଖାଲ ହେଇଛି। ବାରମ୍ବାର ଆମେ ବି NH କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ବି ସେ ରାସ୍ତା ମରାମତି କରିନାହାନ୍ତି। ବର୍ଷା ଦିନରେ ପାଣି ଜମି ଯାଉଛି, ଗାଡ଼ିବାଲା ଜାଣିପାରୁନାହାନ୍ତି କେତେ ଖାଲ ଅଛି। ଯାହାଫଳରେ ଆଜି ଯେଉଁ ଦୁର୍ଘଟଣା ଘଟିଛି, କେବଳ ସେଇ ଖାଲ ପାଇଁ। ଗାଡ଼ି ସେ ଖାଲେ ପଡ଼େ ଇନବାଲାନ୍ସ ହେବା ଦ୍ୱାରା ଏ ଦୁର୍ଘଟଣା ଘଟିଛି।
Bureau report, Dishakha news.